Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମର ସେକେଣ୍ଡ ବ୍ଲଗ୍। ତ ଆଜିକା ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସବୁ ସେୟାର କରୁଛି। ତ ଏବେ ଆସି ବାଜିଲାଣି 8ଟା। ତ ସକାଳୁ ଉଠି ସବୁ ଘରର ବାସି କାମ, ସବୁ ଘର ଖରକା, ବାସନ ପଡ଼ିଥିଲା ସବୁ ମାଜିକି ସବୁ କାମ ସରିଲାଣି। ତ ଏବେ ଯିବି ବ୍ରେକଫାଷ୍ଟ ବନେଇବାକୁ। ତ ବନେଇ ସାରିକି ତାପରେ ଗାଧୋଇବାକୁ ଯିବି, ଆସିକି ଆପଣମାନଙ୍କ ସହ କଥା ହେବି କ'ଣ କରୁଛି କ'ଣ ନାହିଁ ଆଜିକା ଦିନରେ। ତ ଆପଣମାନଙ୍କ ସହ ସବୁ ସେୟାର କରୁଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବାବୁ, ଉଠିଲେଣି କି ନାହିଁ, ଏତେ କାମ ସରିଲାଣି ଉଠିଲେଣି କି ନାହିଁ ଦେଖିବା। ଚାଲନ୍ତୁ ତାଙ୍କୁ ବି ଉଠେ। ମୁଁ ଟିକେ ଏଠି କାମ ସାରିଲିଣି, ସେଠି ଶୋଇଏ। ଦେଖନ୍ତୁ ଗଧ ଶୁଆ ହେଇଛି, ଦେଖୁଛ ନା? ଏଇ ଏମ ଏମ ତମେ ଉଠିବନି? ଆଉ ତମେ 8ଟା ହେଲାଣି, ମୁଁ ଦୁନିଆ କାମ ସରିଲାଣି ମୋର, ତମେ ଶୋଇଛ ନା ଆହୁରି ଏତେ ଯାଏ? ହୁଁ, ଉଠ। ମୋ ହାତ କେତେ ଥଣ୍ଡା ଦେଖୁଛ ନା କାମ କରିକି?
ଥଣ୍ଡା ଲାଗୁଛି ଗୋଟା।
କ'ଣ ଥଣ୍ଡା ଲାଗୁଛି ଗୋଟା?
ହାତଟା ଏତେ ଥଣ୍ଡା କ'ଣ ହେଇଛି?
ଉଠ।
ଯାଉଛି।
ତ ଇଏ ତ ଏବେ ଉଠି ନାହିଁ, ଠିକ୍ ନାହିଁ। ତ ଆପଣମାନଙ୍କ ସହ ମୁଁ ଗାଧେଇକି ଆସିକି କଥା ହେଉଛି। ତ ଏବେ ଗାଧୁଆ ପାଧୁଆ ସବୁ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ସବୁ କାମ ଶେଷ ହେଇଗଲାଣି। ତ ଏବେ ହେଉଛି ଲଞ୍ଚର ଟାଇମ୍। ତ ଆଜି ହେଉଛି ମଙ୍ଗଳବାର, ତ ସାଧା ହିଁ ହେବ। ଆଇଁଷ ଆମେ ଖାଉ, ତ ଆଜି ଇଚ୍ଛା ହେଉନି ଖାଇବା ପାଇଁ। ତ ଆଜି କରିବି କେବଳ ଡାଲିଟେ କରିମି, ଆଉ ଗୋଟେ ମାନେ ଭଜା କରିମି, ଆଉ ହେଉଛି ଗୋଟେ ବାଇଗଣ ବିଲାତି ପୋଡ଼ିକି ନହେଲେ ଭାଜିକି ତାକୁ ଗୋଟେ ଚଟଣି ଟାଇପ୍ର କରିବି, ଆଉ ବାସ୍ ଏତିକି ଆଇଟମ୍, ଆଉ କିଛି ଇଚ୍ଛା ନାହିଁ କରିବା ପାଇଁ। ତ ଏଇଆ ହିଁ ମୋର ହେଉଛି ଆଜିର ଲଞ୍ଚ। ଲଞ୍ଚର ପ୍ରିପାରେସନ୍ କରିବାକୁ ଯିବି ଏବେ। ତ ଆପଣମାନେ କୁହନ୍ତୁ କମେଣ୍ଟରେ କିଏ କେମିତି ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆଜି ଟିକେ ହେଉଛି ସନ୍ଧ୍ୟାବେଳକୁ ଟିକେ ଘରକୁ ଯିବାର ବି ଅଛି। ତ ମା ଡାକିଛନ୍ତି ଘରକୁ, କ'ଣ କାମ ଅଛି କହିଲେ ଟିକେ ଆସିବୁ, ଟିକେ କାମ ଅଛି। ତ ଆମ ଘର ବି ପାଖରେ, ତ ଯିବି ଦେଖା କରିକି ଆସିବି, କ'ଣ କହୁଛି କ'ଣ ନାହିଁ। ଯଦି ହେବ ତ ଭିଡ଼ିଓ ବନେଇବି ସେଠି, ଯଦି ନହେଲା ତ ନାହିଁ, କିଛି ମାଇଣ୍ଡ କରିବେନି। ଆଉ
ଚାଲନ୍ତୁ ଦେଖିବା ମଞ୍ଜୁ ଏବେ କ'ଣ କରୁଛନ୍ତି। ରୋଷେଇର ପ୍ରିପାରେସନ୍ କରୁଥିଲେ, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ କରୁଛ କି? କ'ଣ କରୁଛ? କ'ଣ ହେଇଛି?
ଧଣିଆ ପତ୍ରଟା ସବୁ ପଚିଗଲାଣି।
ପଚିଯାଇଛି? ତାକୁ ଡବାରେ ପୂରେଇକି ରଖିନଥିଲେ କି?
ନା ବା, ଭୁଲିଯାଇଛି।
ହଁ, ତାକୁ ଡବାରେ ରଖିଲେ ସେ ଟିକେ ରହିବ ବହୁତ ଦିନ ଧରିକି। କ'ଣ ଆଜି ରୋଷେଇ କ'ଣ ଚାଲିଛି?
ରୋଷେଇ ଭାତ ବସେଇ ଦେଇଛି।
ଭାତ ବସେଇ ସାରିଛ? ଆଚ୍ଛା।
ଆଉ ଭଜା କାଟିଦେବି ଆଉ।
କାଟିବ? ହଉ, ରୋଷେଇ ତାହେଲେ ହେଇନାହିଁ, ମାନେ ଖାଲି ଭାତ ବସେଇଛ ଯାହା। ହଉ, କ'ଣ ଚାଲିଛି ଦେଖିବା ଏବେ। ଆଚ୍ଛା, ପରିବା କଟା ସବୁ ସରିଗଲାଣି। ଆଚ୍ଛା, ବିନ୍ସ, ଫୁଲକୋବି, ପିଆଜ କଟା ହେଇକି ରହିଛି, ଆଳୁ ବି କଟା ହେଇକି ରହିଛି। ଆଚ୍ଛା, ଭଜା ପାଇଁ ବୋଧେ ଏଇଟା ହେଇଯାଇଛି। କରେଇ ବି ବସେଇ ଦେଇଛନ୍ତି। କୁଆଡ଼େ ଗଲେ ମଞ୍ଜୁ ଦେଖିବା, ତ ନାହାନ୍ତି। ଆଚ୍ଛା, ଏଠି ପାଣି ପୁରଉଛନ୍ତି। କ'ଣ ପାଣି ପୁରଉଛ ନା କ'ଣ? ଓହୋ, କ'ଣ ଶୋଷ ଲାଗିଲା ତମକୁ? ହଉ, ପାଣି ପୁରେଇକି ଏବେ ପିଇଦିଅ ସାଙ୍ଗେ ସାଙ୍ଗେ। ଆଉ ତମ ପାଣି ତ, ତମକୁ ତ ପାଣି ପିଇବାର ମାନେ ପାଣି ପିଇତେ ବହୁତ ଇଚ୍ଛା ହୁଏ ଆଉ ନା କଣ?
ପାଣି ପିଇତେ ଇଚ୍ଛା ହୁଏ।
ଆଚ୍ଛା,
ହେଇଗଲା, ପାଣି ପିଇଦେ।
ହୁଁ, ଦେଖନ୍ତୁ କେମିତି ପାଣି ପିଉଛନ୍ତି ଘଟ ଘଟ କରିକି। ଆଉ ଟିକେ ପିଉନ, କ'ଣ ସରିଗଲା ନା ସାଙ୍ଗେ ସାଙ୍ଗେ? ଏତିକି ପାଣି ମାତ୍ର, ଏତିକି ପାଇଁ ଗୋଟେ ବୋତଲ ପୁରେଇ ଦେଲ।
ଏବେ ଚିମିନି ଅନ୍ କରାହେଉଛି।
ବାବୁ ଏବେ ତେଲ ପୁରଉଛନ୍ତି। ତେଲ ପୁରେଇଟା ତାଙ୍କ ଡ୍ୟୁଟି, ସେ ସେଥିପାଇଁ ତେଲ ପୁରଉଛନ୍ତି। ଭଜା ବସେଇମି ତ, ସେଥିପାଇଁ ତେଲ ସରିଯାଇଛି, ମୋ ମନେ ହିଁ ନାହିଁ।
ଏଠି କେତେ ତେଲ ଦିଆଯିବ ଦେଖ, ଏଇଥିରେ ଢାଳି ଦଉଛି। ଆଉ ଏତିକି।
ଦେଖିଆ, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ ଲୋ। ସରିଲା ନା ତମର?
ହୁଁ।
ପବନଟା ଏତେ ଜୋର ଦଉଛି ଯେ ମାନେ ରୋଷେଇ ହଉନି। ଏପଟରେ ସାମ୍ନା ପଟରେ ଏତେ ଜୋର ପବନ ଦଉଛି। ଚାଲନ୍ତୁ, ଏବେ ଭଜାଟା ବସେଇ ଦେଇ, କରେଇ ପୁରା ତାତିଗଲାଣି। ତ ସଇଲା ନା?
ପୁରା ଇଏ ସଫା କରି ଭଜା ତିଆରି ଚାଲିଛି। ଏବେ କ'ଣ ଲୁଣ ପକେଇଲେ, ତାପରେ ହଳଦୀ ପଡ଼ିଲା। ଆଉ ତରକାରୀ ହେଇଗଲାଣି ସବୁ ନା ଖାଲି ଭଜା ଚାଲିଛି?
ଡାଲି ହେଇଗଲାଣି, ଭଜା ହେଲାଣି, ବିଲାତ ଚଟଣି କରିବି ଆଉ।
ଡାଲି ହେଇଯାଇଛି, ଭାତ ଗଳା ଚାଲିଛି। କ'ଣ ହେଲା କି? ଗାଳି ପାଇଲଣି ନା କଣ? ଓ ମା, ଏକାଥରେ ଭାତ ହାଣ୍ଡି ଟେକି ପକଉଛ ଏକାଥରେ। ଏଁ ବାପ, ମାନି ତ ପଡ଼ିବ ତମକୁ। ଏରା ଟେକିକି ଗାଳ ନା ସବୁବେଳେ।
ଖାଇବା ଫାଇନାଲି ହେଇଗଲା, ତ ବାଢ଼ି ଦେଇଛି। ବାବୁ ଏବେ ଖାଇବେ। ଭାତ ଡାଲି କରିଛି, ବିଲାତ ଚଟଣି ଆଉ ଭଜା। ବାବୁ ଏବେ ଖାଇବେ। ତ ୟାଙ୍କୁ ଦେଇ ସାରିଲିଣି, ଏବେ ମୁଁ ବି ଆଣିକି ଖାଇଦେଉଛି। ଭଲ ଲାଗୁଛି ଲାଲ?
ହୁଁ, ଭଲ ହେଇଛି।
ସାଧା ଆଜି ଆଉ କେଶ ଅଛି। ଖାଇସାରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଆଉ ଏବେ ଆସି ହେଲାଣି ସନ୍ଧ୍ୟା, ଇଭିନିଂ ଟାଇମ୍। ତ ଖାଇକି ଆମେ ଶୋଇପଡ଼ିଥିଲୁ, ତ ଆଉ କିଛି ଭିଡ଼ିଓ ବନେଇ ନାହିଁ, ବନେଇତେ ବି ଇଚ୍ଛା ହେଲାନି, ତ ରେଷ୍ଟ ଟିକେ ନେଇଗନି। ତାପରେ ଏବେ ହେଉଛି ଇଭିନିଂ ଟାଇମ୍। ତ ଏବେ ଟିକେ ଚା ପିଇତେ ଇଚ୍ଛା ହେଉଛି, ସେଥିପାଇଁ ଚାହା ବି ବନେଇ ଆଣିଛି। ଏଇ ଦେଖନ୍ତୁ, ବାବୁ ଏବେ ଚା ପିଉଛନ୍ତି।
ବାସ୍, ଭେରି ଟେଷ୍ଟି ହେଇଛି ଚା।
ସତ ନା ମିଛ?
ସତରେ। ଚା ତ ସବୁବେଳେ ଭଲ ବନାଅ, ଆଉ କ'ଣ ସେଥିରେ ଆଉ କହିବାର କ'ଣ ଅଛି?
ହୁଁ, ସେଟା ତ ସତ କଥା। ଆଉ ହେଉଛି ଭିଡ଼ିଓଟା ବେଶୀ ଲମ୍ବା କରିବା ପାଇଁ ଚାହୁଁନି, ତ ଏଇଠି ଏଣ୍ଡ କରୁଛି। ତ ଆଉ କ'ଣ କହିବି? ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.